କଳାହାଣ୍ଡି ପ୍ରସିଦ୍ଧ ଛତର୍ ଯାତ୍ରା ଆଏଜ୍ ଶାନ୍ତି ଶୃଙ୍ଖଳା ସାଙ୍ଗେ ଅନୁଷ୍ଠିତ ହେଇଯାଇଛେ। ଇଥିର୍ଲାଗି କଳାହାଣ୍ଡି ଅଞ୍ଚଳ ଇହାଦେ ଚଳଚଞ୍ଚଳ ହେଇଯାଇଛେ। ଭବାନୀପାଟଣାର ଭିନ୍ ଭିନ୍ ଘଣ୍ଟ ସାଂସ୍କୃତିକ ଦଳମାନେ ସାମିଲ ହେଇଥିଲେ ଇ ଯାତ୍ରାନେ। ମାଙ୍କର ଛତର ଆଗମନ ସମିଆକେ ନିଜର ଭକ୍ତି ଜନାବାର ସାଙ୍ଗେ ନିଶାନ ବାଜା ଦଲ ତାଲ ଘୁମୁରାର ତାଲେ ତାଲେ ମନ୍ଦିର ଆଡ଼କେ ମାଙ୍କର ଛତର ଆସିଥିଲା। ଭବାନୀପାଟଣା ରାଜପ୍ରସାଦ ଭିତରେ ଥିବାର ମାଣିକେଶ୍ୱରୀଙ୍କର ମନ୍ଦିରନେ ଦଶହରା ଅଷ୍ଟମୀ ମଝା ରାତିନେ ଷୋଡ଼ଶ ପୂଜା ଅନୁଷ୍ଠିତ ହେଇଥିସି। ଶହ ଶହ ବରଷ ହେଲା କଳାହାଣ୍ଡି ଭବାନୀପାଟଣାନେ ଥିବାର ନାଗବଂଶୀ ରାଜାମାନଙ୍କର ଇଷ୍ଟଦେବୀ ମାଣିକେଶ୍ୱରୀଙ୍କର ପୀଠନେ ଅଷ୍ଟମୀ ମଝା ରାତିନେ ମାଙ୍କର ଗୁପ୍ତ ପୂଜା ଆର୍ ସନ୍ଧି ପୂଜା ରୀତିନୀତି ପୂଜା କରବାର୍ ଉତାରୁ ମାଙ୍କର ଚଲନ୍ତି ପ୍ରତିମା ବିଜୟ ଛତରକୁ 3 ତାରିଖ ଦିନ ସହରର ଉପଲଣନେ ଥିବାର ଜେନାଖାଲ ନୁ ମାଙ୍କର ଛତର ନବମୀ ଦିନ ବଢ଼ି ସକାଳୁ ବାହାରିଥିଲା। ଇଟାକେ ବିଜୟ ଶୋଭାଯାତ୍ରା ବି କୁହାଯାଇଥିସି। ଦେବୀଙ୍କ ଛତର ଦର୍ଶନ ଲାଗି ରାସ୍ତାର ଦୁହି ପାର୍ଶ୍ୱନେ ପ୍ରତୀକ୍ଷା କରିଥିଲେ ଅନେକ ଭକ୍ତ। ଇଥିର୍ଲାଗି ଭକତମାନେ, ମାନସିକଧାରୀମାନେ ମାଙ୍କର ଆଗମନକେ ଭକ୍ତିର ସାଙ୍ଗେ ପାରା ଉଡ଼େଇ ଛାକପୋଡ଼ କୁକୁଡ଼ା ବଲି ଦେଇଥିଲେ। ଭବାନୀପାଟଣା ସହରନୁ ରକ୍ତରଞ୍ଜିତ ହେଇଥିଲା। ମନ୍ଦିରର ଦ୍ୱାରକେ ପହଞ୍ଚିଲା ପରେ କଳାହାଣ୍ଡି ମହାରାଜା ପରମ୍ପରା ଅନୁସାରେ ନିଜର ଇଷ୍ଟଦେବୀଙ୍କୁ ଭକ୍ତିପୂତ ସ୍ୱାଗତ ଜଣାବାର ସାଙ୍ଗେ ପାଛୋଟି ନେଇଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।